ଲଘୁଚାପ ପ୍ରଭାବରେ ବର୍ଷର ବଡ଼ ବର୍ଷା। 2 ଦିନ ଧରି ଅବିଶ୍ରାନ୍ତ ବର୍ଷିଲା, ଚାରିଆଡ଼ ବୁଡ଼ାଇଲା। ଚାଷ ଜମି, ଗାଁ, ରାସ୍ତା ସବୁଆଡ଼େ ଖାଲି ପାଣି ଆଉ ପାଣି। ମୂଷଳଧାର ବର୍ଷା କିନ୍ତୁ ଛାଡ଼ିଛି ବିପତ୍ତି। ବର୍ଷା ପରର କ୍ଷୟକ୍ଷତିକୁ ସରକାର ରାଜ୍ୟଭିତ୍ତିକ ବିପତ୍ତି ଘୋଷଣା କରିଛନ୍ତି। 21ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ପ୍ରଭାବିତ ହୋଇଛି 126ଟି ବ୍ଲକ, 4134ଟି ଗାଁ ଓ 29ଟି ପୌର ପରିଷଦ। ଆକଳନ ଅନୁସାରେ 3839ଟି ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 1,22,458 ହେକ୍ଟର ଜମି ଜଳମଗ୍ନ ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ବର୍ଷାଜନିତ ଦୁର୍ବିପାକରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ବିଭିନ୍ନ ତଳିଆ ଓ ଖାଲୁଆ ଅଞ୍ଚଳରେ ବର୍ଷା ଜଳ ଜମି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। 13,821 ଜଣଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ଲଗାଣ ବର୍ଷାଜନିତ କ୍ଷୟକ୍ଷତିକୁ ଆକଳନ କରି 22 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯିବ।
3 ଦିନ ବର୍ଷାରେ 21ଟି ଜିଲ୍ଲା ପ୍ରଭାବିତ ହେବାର ଆମ ପାଖକୁ ଆସିଛି। 126ଟି ବ୍ଲକ, 4334 ଗାଁ ଏବଂ 29ଟି ପୌରାଞ୍ଚଳ ଏଥିରେ ପ୍ରଭାବିତ ହୋଇଛି। ପାଖାପାଖି 1,30,000 ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ଆମ ପାଖକୁ ପ୍ରାରମ୍ଭିକ ସୂଚନା ଆସିଛି। ଜିଲ୍ଲା ପ୍ରଶାସନ ଏହାର ସମ୍ପୂର୍ଣ୍ଣ ଆକଳନ କଲା ପରେ, ସମ୍ପୂର୍ଣ୍ଣ ରୂପରେଖ ଡିଟେଲ୍ଡ ଆସେସମେଣ୍ଟ କଲା ପରେ ଜଣାପଡ଼ିବ।
ଅତ୍ୟଧିକ ବର୍ଷା ପରେ ବିଭୀଷିକାର ରୂପ। ପୁରୀ ଜିଲ୍ଲାର କଣାସ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବକୁ ଓ ଦିବ୍ୟସିଂହପୁର ପଞ୍ଚାୟତରେ ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି। ନଦୀ ଜଳ ଗାଁରେ ମାଡ଼ିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ଯାଜପୁର ଜିଲ୍ଲାର ବରୀ ଓ ରସୁଲପୁର ବ୍ଲକରେ 3ଟି ଘାଇ ସୃଷ୍ଟି ହୋଇଛି। ପ୍ରଭାବିତ ହୋଇଛନ୍ତି 58,000ରୁ ଅଧିକ ଲୋକ। କାମାକ୍ଷାନଗରରେ ରାମିଆଳ ଓ ତାର ଉପନଦୀରେ ବନ୍ୟା ଆସି ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ଭୁବନ ବ୍ଲକର କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ଅନେକ ସ୍ଥାନରେ ଚାଷ ଜମି ଉପରେ ଛୁଟୁଛି ପାଣିର ସୁଅ। ସେପଟେ ଜିଲ୍ଲା ପ୍ରଶାସନ ଅଧିକାରୀ ଆଶ୍ରୟସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ରନ୍ଧା ଖାଦ୍ୟ ଓ ରିଲିଫ ଯୋଗାଇ ଦେଇଛନ୍ତି।
ସୋମବାର ଦିନ 3ଟା ବେଳୁ ଆସିଲା, ପୁରା ବିପଦଜନକ ହେଇଯାଇଥିଲା, ଗାଁ ଘେରୁ ହେଇଯାଇଥିଲା, ଘାଇ ଭାଙ୍ଗି ଯାଇଥିଲା। ଖାଇବା ବିନା ଭାରି ହଇରାଣ ହେଲୁ। ଛୁଆ ପିଲାଙ୍କୁ ଧରିକି, ଛୋଟ ଛୋଟ ଛୁଆଙ୍କୁ ଧରିକି କେମିତି ଘର ଭିତରେ ରହିବୁ? ଏଇ ଘର ଦେଖୁଛନ୍ତି ଭଙ୍ଗା ଘର, କାନ୍ଥ ମାଡ଼ି ବସିବ କି କ'ଣ? ତଥାପି ବି ଆମେ ଯାଇ ପର ଘରେ ଆଶ୍ରୟ ନେଇଛୁ, କେତେବେଳେ ସ୍କୁଲ ଘରକୁ ଯାଇଛୁ।
ବ୍ରାହ୍ମଣୀର ଘେରିବନ୍ଧ ଆମ ଘର ପଛଟା, ସେ ବଣିଆ ସାହି କଣ୍ଡିଆ, ତାପରେ ସେଠୁ ଭାଙ୍ଗିଲା। ଭାଙ୍ଗିବା ଭିତରେ ଆମେ ଦୌଡ଼ା ଦୌଡ଼ି କରିକି ଘର ଦ୍ୱାର ଛାଡ଼ିକି ସବୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ କିଛି ଆଣିନୁ।
ମଲାଗୁଣି ନଦୀରେ ଗୋଟିଏ ଆମର ଜାମଝିଡ଼ି କେନାଲ ଅଛି, ସେଥିରେ ଗୋଟେ ଘାଇ ସୃଷ୍ଟି ହେଇଥିଲା, ଯାହାଦ୍ୱାରା ଆମର ହଳଦୀପତି ଗାଁର 150 ଲୋକ ପାଖାପାଖି ଆଫେକ୍ଟ ହେଇଛନ୍ତି। ସେ ସମ୍ବନ୍ଧରେ ଆମେ ତାଙ୍କୁ ଯାଇ 2 ଦିନ ପାଇଁ ଖାଦ୍ୟ ଇଏ ଆମର ଶୁଖିଲା ଖାଦ୍ୟ ପ୍ରଦାନ କରିଛୁ। ତା ସହିତ ତହସିଲଦାର ମଧ୍ୟ ଯାଇଥିଲେ, ସେ ପଲିଥିନ୍ ଯେଉଁ ଘର ଭାଙ୍ଗିଛି ତାକୁ ମଧ୍ୟ ପ୍ରଦାନ କରିଛି।
ବର୍ଷା ପରେ ନଦୀ ଜଳ ଅନେକ ସ୍ଥାନରେ ଉଛୁଳିଛି। ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରାଠାରେ କାର୍ ଭାସି ଯାଇଥିବା ବେଳେ ଗାଡ଼ିରୁ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ଅନୁଗୁଳ ତାଲଚେର ରୋଡ୍ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଯୁଦ୍ଧକାଳୀନ ଭିତରେ ଚାଲିଛି ମରାମତି କାମ। Bureau report, Kalinga TV.